ସୂର୍ଯ୍ୟବଂଶୀଙ୍କ କଥା ବଡ଼, କିନ୍ତୁ କାମରେ ଜିରୋ। ନିର୍ବାଚନ ସମୟରେ କହିଲେ ପ୍ରତି ପଞ୍ଚାୟତରୁ 100 ଯୁବକଙ୍କୁ ନିଯୁକ୍ତି ମିଳିବ। ସୂର୍ଯ୍ୟବଂଶୀଙ୍କ କଥାରେ ଭାସିଗଲେ ଆଉ ସମସ୍ତେ ମିଶି ଭୋଟ ପିଟିଦେଲେ। ଜିତିଲେ ଆଉ ମନ୍ତ୍ରୀ ମଧ୍ୟ ହେଲେ। କିନ୍ତୁ କୁଆଡ଼େ ଗଲା ସୂର୍ଯ୍ୟବଂଶୀଙ୍କ ପ୍ରତିଶ୍ରୁତି? ଚିକ୍କଣ କଥା କହି ଲୋକଙ୍କୁ ଠକିଦେଲେ କି ମନ୍ତ୍ରୀ? ଏବେ ଧାମନଗରରେ ଚର୍ଚ୍ଚା, ସୂର୍ଯ୍ୟବଂଶୀ ସୁରଜ ହେଉଛନ୍ତି ପୋଖତ ନେତା। ଭାଷଣ ବାଜି କରି ଭୋଟ ହାତେଇବାରେ ଧୁରନ୍ଧର। ବିଜେପି ସରକାର ଯୁବମନ୍ତ୍ରୀ ହେଲେ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ବାପା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ସେ ବିଜୟର ମୁକୁଟ ପିନ୍ଧିଥିଲେ। ପରେ ସାଧାରଣ ନିର୍ବାଚନରେ ତାଙ୍କ ଉପରେ ଭରସା କରିଥିଲେ ଧାମନଗରବାସୀ। କିନ୍ତୁ କ'ଣ ହେଲା? ନିର୍ବାଚନ ସମୟରେ ଗାଁ ଗାଁ ବୁଲି ସୂର୍ଯ୍ୟବଂଶୀ କହିଥିଲେ, ମୋତେ ଭୋଟ ଦେଇ ଜିତାଇ ଦିଅନ୍ତୁ, ମୁଁ ପ୍ରତି ପଞ୍ଚାୟତରୁ 100 ନିଯୁକ୍ତି ଦେବି। କିନ୍ତୁ ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏ କଥା ଆମେ କହୁନୁ, ଏ କଥା ଧାମନଗର ରାଜନୀତିରେ ଚର୍ଚ୍ଚା ଚାଲିଛି। ଭଦ୍ର ଓ ମାର୍ଜିତ କଥା କହି ପ୍ରଶଂସା ସାଉଁଟୁଥିବା ସୂର୍ଯ୍ୟବଂଶୀ ସୁରଜଙ୍କ କଥାରେ ଦମ୍ ନାହିଁ ବୋଲି ଲୋକେ ଚା ଖଟିରେ ଆଲୋଚନା କରୁଛନ୍ତି। ହାତ ଗଣତି କେତେଜଣ ଯୁବକଙ୍କୁ କୌଣସି କାମରେ ଲଗାଇ ଦେଇ ଡିଣ୍ଡିମ ପିଟୁଛନ୍ତି ଯେ ସେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ପ୍ରତି ପଞ୍ଚାୟତରୁ କେତେଜଣ ନିଯୁକ୍ତି ଦେଲେଣି, ତାହାର ହିସାବ ଦେଇପାରିବେ କି ସୂର୍ଯ୍ୟବଂଶୀ? ନିଜ ନିର୍ବାଚନ ମଣ୍ଡଳୀର ବିଶ୍ୱାସ ଆଉ ଭରସା ଭାଙ୍ଗିଛନ୍ତି ସୂର୍ଯ୍ୟବଂଶୀ। ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ମୁହଁକୁ ଚାହିଁ ତାଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ଉପନିର୍ବାଚନରେ ବିପୁଳ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। କିନ୍ତୁ ଲୋକଙ୍କ ବିଶ୍ୱାସ ସହ ଖେଳିବାକୁ ଟିକେ ବି ସଂକୋଚ ମନେ କଲେନି ସୂର୍ଯ୍ୟବଂଶୀ। ଭୋଟ ରାଜନୀତିରେ କେମିତି ଭୋଟ ହାତେଇବାକୁ ପଡ଼େ, ସେ କଥା ବି ତାଙ୍କୁ ବେଶ ଭଲ ଭାବେ ଜଣାଅଛି। ତେଣୁ ଭୋଟ ସମୟର ସବୁଆଡ଼େ ସଭା ସମିତି କରି ମିଛ ପ୍ରତିଶ୍ରୁତି ଦେଇଥିଲେ ସୂର୍ଯ୍ୟବଂଶୀ ଏବଂ ଭୋଟ ନେବା ପାଇଁ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ସେ। ଅନ୍ଧ ଥରେ ବାଡ଼ି ହଜାଇଲା ପରେ ଆଗାମୀ ଦିନରେ ସୂର୍ଯ୍ୟବଂଶୀଙ୍କ ଉପରେ ଲୋକେ ଭରସା କରିବେନି ବୋଲି କଥା କହିଛନ୍ତି। ସୂର୍ଯ୍ୟବଂଶୀଙ୍କ କଥାକୁ ବିଶ୍ୱାସ କରି ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ଯୁବକ ଦିନ ରାତି ଏକ କରି ତାଙ୍କୁ ଜିତାଇଲେ। କିନ୍ତୁ ଏବେ ଧରା ଛୁଆଁ ଦେଉନାହାନ୍ତି ସୂର୍ଯ୍ୟବଂଶୀ ସୁରଜ। ଏବେ ଲୋକେ କହୁଛନ୍ତି, ତାଙ୍କର କଥା ବଡ଼ ବଡ଼, କିନ୍ତୁ କାମରେ ପୁରା zero. Bureau report, The Breaking News 24।